କମ୍ପ୍ଲେନ୍ କାହିଁ ଦେଲେ?
ଗୋଟେ ବୋଲି ପୁଅ ମୋର ମରିଗଲା, ଗୋଟେ ବୋଲି ପୁଅ।
ଠିକ ଅଛି, କମ୍ପ୍ଲେନ୍ ଦେବା କଥା।
ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଦୁଇ ଜୀବନ୍ତ ଦଗ୍ଧ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ତିନି ଜଣ ଆହତ ହୋଇଛନ୍ତି। 27 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ କେୟାର ଟେକର ଭାବେ କାମ କରୁଥିଲେ। ନିଆଁ ଲାଗି ବାଇକ୍ ଏବଂ କାର୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ମୋ ସହଯୋଗୀ, ସିଧାସଳଖ ମଧ୍ୟ ଘଟଣାସ୍ଥଳରେ ଯୋଡ଼ିଛନ୍ତି। ଅର୍ଚ୍ଚନା, ପ୍ରଥମେ ମୋତେ କୁହନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କୁହନ୍ତୁ କେମିତି ରହିଛି? ଏହାରି ଭିତରେ ତଦନ୍ତ କେତେ ବାଟ ଆଗେଇଲାଣି ଅର୍ଚ୍ଚନା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଆଜି ଭୋର ସମୟରେ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁବରଣ ଘଟିଛି ଏବଂ ଆଉ ଜଣେ ଯିଏ ରହିଛନ୍ତି 12 ବର୍ଷୀୟ ଝିଅ, ତାଙ୍କର ଏପର୍ଯ୍ୟନ୍ତ ବି ଚିକିତ୍ସା ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ମୃତ୍ୟୁ କେଉଁଭଳି ଭାବରେ ଅସହାୟତା ମଧ୍ୟରେ ଆସିଛି, କାରଣ ଯେଉଁ ବେସମେଣ୍ଟରେ ଆମେ ରହିଛୁ, ଯେତେବେଳେ ଭିତରକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବେସମେଣ୍ଟ। ଆଉ ବେସମେଣ୍ଟରେ ହିଁ ଏଠି କରାଯାଇଛି ଯୋଉଠିକି ଆପଣ ଦେଖିପାରୁଥିବେ ପାୱାର ପ୍ଲାଣ୍ଟ ରହିଛି, ଅର୍ଥାତ୍ ପୁରା ଆପାର୍ଟମେଣ୍ଟର ଯେଉଁ ବିଦ୍ୟୁତ ସଂଯୋଗୀକରଣ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଏଇଠାରୁ ହିଁ ଯାଇଥାଏ। ଏବଂ ଏଇଠାରୁ ଯେତେବେଳେ ଅଗ୍ନି ସଂଯୋଗ ଏଇଠାରେ ହୋଇଛି, ସେତେବେଳେ ଏଠାରେ ଚାର୍ଜ ବସିଥିବା ଅନେକ ଗୁଡ଼ିଏ ଇଭି ଭେହିକିଲ କଥା କୁହନ୍ତୁ, ସ୍କୁଟି କଥା କୁହନ୍ତୁ, ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ତାର ଅପର ପାର୍ଶ୍ୱରେ ଯଦି ଆପଣ ଦେଖିବେ, ତେବେ ଇଏ ହେଉଛି ସେଇ ରୁମ୍। ସେଇ ରୁମ୍ ମଧ୍ୟରେ ତିନି ଜଣ ବ୍ୟକ୍ତି, ଅର୍ଥାତ୍ ଜଣେ ପୁରୁଷ, ଜଣେ ମହିଳା ଏବଂ ଯୋଉ ଗୋଟିଏ ଛୋଟ ଝିଅ, ଯୋଉମାନେ କି ରାତିରେ ନିଦରେ ଶୋଇଛନ୍ତି ଏବଂ ଅଚାନକ ସେମାନେ ବ୍ଲାଷ୍ଟର ଖବର ଶୁଣୁଛନ୍ତି, ଅର୍ଥାତ୍ ବ୍ଲାଷ୍ଟର ସାଉଣ୍ଡ ଶୁଣୁଛନ୍ତି। ବ୍ଲାଷ୍ଟର ସାଉଣ୍ଡ ଶୁଣି ସେମାନେ ଯେତେବେଳେ ବାହାରିବାକୁ ଚେଷ୍ଟା କରୁଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। କାହିଁକି ବାହାରି ପାରୁନାହାନ୍ତି? କାରଣ ତାଙ୍କ ରୁମକୁ ଲାଗିକି ହିଁ ସମସ୍ତ ଭେହିକିଲ ଅର୍ଥାତ୍ ଗାଡି ଗୁଡ଼ିକ ଚାର୍ଜରେ ବସିଛି। ରୁମକୁ ଲାଗିକି ଯେଉଁଭଳି ଭାବରେ ଲିଫ୍ଟ ପ୍ରସ୍ତୁତ କରାଯାଇଛି, ସେ ଲିଫ୍ଟ ମଧ୍ୟକୁ ମଧ୍ୟ ସେ ଯାଇପାରୁନାହାନ୍ତି। ଅର୍ଥାତ୍ ନିଜ ଜୀବନକୁ ବଞ୍ଚେଇବା ପାଇଁ ଅନେକ ଗୁଡ଼ିଏ ଚେଷ୍ଟା କସରତ ସେମାନେ କରୁଛନ୍ତି, କିନ୍ତୁ ବାହାରକୁ ବାହାରି ପାରୁନାହାନ୍ତି। କାରଣ ବାହାରକୁ ବାହାରିଲା ବେଳେ ତାଙ୍କ ସମ୍ମୁଖ ଭାଗରେ ମୃତ୍ୟୁ ରହିଛି, ତାଙ୍କ ସମ୍ମୁଖ ଭାଗରେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଏବଂ ତାର ଚିତ୍ର ଯେ ସେ ସମୟରେ କେତେ କରୁଣ ଚିତ୍ର ହେଇଥିବ, ତା ଭିତର ରୁମ୍ ଭିତରର ଅବସ୍ଥାକୁ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ମନ୍ଦାକିନୀ। କିନ୍ତୁ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରତ୍ୟେକ କିଛି ଦିନ ଅନ୍ତରାଳେ ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ ବା ମାର୍ଟ କଥା କୁହନ୍ତୁ, ସେ ସମସ୍ତ ଜାଗାରେ ଅଗ୍ନିସଂଯୋଗ ହେଉଛି। କିନ୍ତୁ ଅଗ୍ନିସଂଯୋଗ ହୋଇକି କ୍ଷୟକ୍ଷତି ଘଟୁଛି, ମୃତାହତ ହେଉଛନ୍ତି, କିନ୍ତୁ ତାପରେ ବି କାହିଁକି ନିୟମକୁ ଉଲ୍ଲଂଘନ କରାଯାଉଛି? ବଡ ପ୍ରଶ୍ନ ହେଉଛି ଯେ ଏଠାରେ ଯିଏ ମେୟର, ସେ ବର୍ତ୍ତମାନ ଘଟଣାସ୍ଥଳକୁ ପରିଦର୍ଶନ କରିବାକୁ ଆସିଛନ୍ତି, ସ୍ଥାନୀୟ କର୍ପୋରେଟର ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଯେତେବେଳେ ଏ ବିଲ୍ଡିଂଟି 15 ବର୍ଷ ପୁରୁଣା ବିଲ୍ଡିଂ କରାଯାଇଥିବା ସମୟରେ ବିଲ୍ଡିଂର ଆପ୍ରୁଭ ପ୍ଲାନରେ କଣ ସଠିକ ନିୟମକୁ ଅନୁପାଳନ କରାଯାଇଛି କି? କାରଣ ଫାୟାର ଏକ୍ସଟିଂସନ ନାହିଁ ଏବଂ ଯୋଉ ଇଲେକ୍ଟ୍ରିର ଯୋଉ କନେକ୍ସନ ନିଆଯାଇଛି ତାଠୁ ଓଭରଲୋଡର ଚାର୍ଜିଂ କରାଯାଉଛି, ଇଭି ଭେହିକିଲ ଗୁଡ଼ିକ ଆପାର୍ଟମେଣ୍ଟରେ ଚାର୍ଜିଂ କରାଯାଉଛି, ଏସିର ବ୍ୟବହାର କରାଯାଉଛି। ତେଣୁ କୋଉଠି ନା କୋଉଠି ଓଭରଲୋଡ ଗୋଟେ ମୁଖ୍ୟ କାରଣ ସାଜିଛି, ଯେଉଁଥିପାଇଁ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟରେ ମୃତ୍ୟୁବରଣ କରିଛନ୍ତି। ଏବଂ ଘଟଣାସ୍ଥଳରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆର୍ଆଇ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆର୍ଆଇ ପହଞ୍ଚିକି ସେ ସମସ୍ତ ଜିନିଷକୁ ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ହସ୍ପିଟାଲ ମଧ୍ୟରେ ଯଦି ଆପଣଙ୍କୁ କହିପାରିବି, ଗୋଟେ 12 ବର୍ଷୀୟ ଝିଅ ଯିଏ ରହିଛନ୍ତି, ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଦୁଇ ଜଣ ମୃତାହତ ଘଟିଛି, ଦୁଇ ଜଣଙ୍କର ମୃତାହତ ଘଟିଛି ଏବଂ ତଦନ୍ତର ଯୋଉ ଟିମ୍ ଗୁଡ଼ିକ ରହିଛି, ଟିମ୍ ଆସି ପହଞ୍ଚିଛନ୍ତି। ମେୟରଙ୍କ କଥା କୁହନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ଏବଂ ବିଏମସିର ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି। କିନ୍ତୁ ପହଞ୍ଚିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି ଯେ ଘଟଣା ଘଟିବା ପରେ ସବୁବେଳେ ସମସ୍ତେ ତଦାରଖ ପାଇଁ ଆସୁଛନ୍ତି, ତଦନ୍ତ କରିବାକୁ ଆସୁଛନ୍ତି, କିନ୍ତୁ ଘଟଣା ଘଟୁଛି କାହିଁକି, ସେଥିପାଇଁ ଦାୟୀ କିଏ, ଉତ୍ତରଦାୟୀ କିଏ, ସେ ସବୁ ଉପରେ କାହିଁକି ଆରମ୍ଭରୁ ଦୃଷ୍ଟି ଦିଆଯାଉ ନାହିଁ? ଆର୍ଆଇ ଅଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ଆପଣମାନେ ଆସିଥିଲେ ଏଠି, ଆମେ ଦେଖୁଛୁ ତର୍ଜମା କରୁଛନ୍ତି, କୋଉ କୋଉ ଦିଗ ଉପରେ ଆପଣମାନେ ତଦାରଖ କରୁଛନ୍ତି?
ମ୍ୟାମ୍, ଆଡମିନିଷ୍ଟ୍ରେସନ ତରଫରୁ ଯେତେବେଳେ ଆମେ ଆସୁଛୁ, ଆମ ଫର୍ଷ୍ଟ ଇନ୍ସିଡେନ୍ସ ରହୁଛି କି ଇନସିଡେଣ୍ଟର ଗୋଟେ ପ୍ରିଲିମିନାରୀ ରିପୋର୍ଟ ପ୍ରଡ୍ୟୁସ୍ କରିବା ପାଇଁ, so that emergency section be alert in this regard. ଆଉ ଯୋଉ ଏସ୍ଓପିସ୍ ଅଛି ତାକୁ ଆକ୍ଟିଭେଟ୍ କରାଯିବ। ତାପରେ ଏଠି ପହଞ୍ଚିଲା ପରେ ମେୟର ମ୍ୟାମ୍ ଅଲରେଡି ଥିଲେ। ଆଉ ଗୋଟେ ପ୍ରାୟୋରିଟି ସିନାରିଓ ଥିଲା କି ଦି ଜଣ ଯେହେତୁ ପାସ୍ ଆୱେ କରିଯାଇଥିଲେ ଆଉ ଗୋଟେ ସର୍ଭାଇଭ ଝିଅଟା ଥିଲା 10 ଟୁ 12 ଇୟର୍ସ, ତ ଫର୍ଷ୍ଟ ପ୍ରାୟୋରିଟି ଆସିଗଲା ତାର ବେଷ୍ଟ ଟ୍ରିଟମେଣ୍ଟ ହେବା ପାଇଁ। ଆମେ ଆସିଲାକୁ ଅଲରେଡି ତାକୁ ଏସ୍ସିବି ମେଡିକାଲକୁ ନିଆ ହେଇଥିଲା।
ଗୋଟେ ଇନସିଡେଣ୍ଟ ଆମେ ଇନଫର୍ମେସନ ପାଇଲୁ ଯେ ତାଙ୍କ ରିଲେଟିଭ ଜଣେ ମାମୁଁ ହେବେ, ସେ ଯାଇଛନ୍ତି, ତାକୁ ଖୋଜୁନାହାନ୍ତି। ସେଇ ରିଗାର୍ଡିଂ ସାଙ୍ଗେ ସାଙ୍ଗେ ଆଡମିନିଷ୍ଟ୍ରେସନକୁ ଆମେ ଜଣେଇଛୁ। କଟକ ଆଡମିନିଷ୍ଟ୍ରେସନ ଜଣେଇକି ମେଡିକାଲ ଅଫିସରକୁ କଣ୍ଟାକ୍ଟ କରି ତାଙ୍କୁ ତାଙ୍କ ପାଖରେ ପହଞ୍ଚେଇ ଦେଲେ ଗୋଟେ ଫର୍ଷ୍ଟ ଆସିଷ୍ଟାନ୍ସ ଆମ ତରଫରୁ ରହିବ ଆଉ ବେଷ୍ଟ ମେଡିକାଲ ଡେଫିନେଟଲି ଦିଆହବ, କାହିଁକି ଏଥିରେ କୌଣସି ଦୁଇ ରାୟ ନାହିଁ କି ଆମେ କହିଲେ ହିଁ ହବ। ଆଉ ତାପରେ ରହୁଛି ଯେଉଁମାନେ ପାସ୍ ଆୱେ କରିଯାଇଛନ୍ତି, ଏଜ୍ ବିଟୱିନ୍ 60 to 70, ଗୋଟେ ମେଲ୍ ଫିମେଲ୍ ପାସ୍ ଆୱେ କରିଛନ୍ତି, ତା ରିଗାର୍ଡିଂ ଯାହା ବି ଏମର୍ଜେନ୍ସିରେ ଆମର ପ୍ରୋଭିଜନ୍ସ ଅଛି, ଇନସିଡେଣ୍ଟ ଅଛି, ତା ଲାଗି ଆମେ ରିପୋର୍ଟ କରିଦେବୁ। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏମର୍ଜେନ୍ସି ସେକ୍ସନ ସେଟା ପ୍ରୋସେସ କରିକି ପ୍ରୋଭିଜନ କରିବା ପାଇଁ ଚେଷ୍ଟା ହେବ।
ଭାୟୋଲେସନ ହୋଇଥିଲା ଆପାର୍ଟମେଣ୍ଟ ତିଆରି କଲାବେଳେ ଯୋଉ ରୁଲ ଗୁଡ଼ିକ ଆବଶ୍ୟକ ରହିଥାଏ, ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍, ସେ ସବୁ ଭାୟୋଲେଟ୍ ହେଇଛି। ଫାୟାର ଏକ୍ସଟିଂସନ ନାହିଁ ଏବଂ ବେସମେଣ୍ଟ ପାର୍କିଂ ଏରିଆରେ ରୁମ୍ କରାଯାଇଛି ଏବଂ ତାରି ଭିତରେ ହିଁ କେୟାରଟେକର ରହୁଛନ୍ତି।
ମ୍ୟାମ୍, ଏଇ ରିଗାର୍ଡିଂରେ ଯୋଉ ଭାୟୋଲେସନ ରିଗାର୍ଡିଂ ଆପଣ କହୁଛନ୍ତି, ସେ ରିଗାର୍ଡିଂରେ ଆମର ଅଲରେଡି ପ୍ଲାନିଂ ଡିପାର୍ଟମେଣ୍ଟ ଅଛି। ଯେହେତୁ ଏଟା ଡେଭଲପମେଣ୍ଟ ଏରିଆ, ବିଏମସି ଏରିଆ, ସେଇ କନସର୍ନରେ ସେଇ ପଏଣ୍ଟଟା ମେୟର ମ୍ୟାମ୍ ବି ଆପ୍ରାଇଜ କରିଥିଲେ। ସେଇଟା ସେମାନେ ଇନକ୍ୱାରି କରି ବେଟର କହିପାରିବେ ପ୍ଲାନିଂର ଭାୟୋଲେସନ ଥିଲା କି ନାହିଁ। For us that incident reporting and emergency processing ଯୋଉଟା ପ୍ରୋଟୋକଲ, ସେଇଟା ଆମ ପାଇଁ ବେଶୀ ପ୍ରାୟୋରିଟି ରହୁଛି। ଆମେ ସେଇଟା ପାଇଁ ଚେଷ୍ଟା।
ଆର୍ଆଇଙ୍କର ପ୍ରତିକ୍ରିୟା ଦେଖୁଥିଲେ। ମେୟର ମଧ୍ୟ ଅଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ ତାଙ୍କର, କାରଣ ଲଗାତାର ଭାବରେ ଘଟଣା ଏଭଳି ବିଏମସି ଏରିଆରେ ଘଟୁଛି। ବଡ଼ ପ୍ରସଙ୍ଗ ହେଉଛି ଯେ ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍ କଥା କୁହାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ବିଏମସି ଏରିଆ କଥା ମଧ୍ୟ କୁହାଯାଉଛି, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଦୁଇ ଜଣ ମୃତ୍ୟୁ ବରଣ କରିଛନ୍ତି ଏବଂ ବେସମେଣ୍ଟରେ ପାର୍କିଂରେ ଏଭଳି ଉଲ୍ଲଂଘନ କରାଯାଇ ରୁମ୍ ଦିଆଯାଇଛି ଏବଂ ଯୋଉଠି କେୟାରଟେକର ରହୁଥିଲେ ଏବଂ ଯୋଉଥିପାଇଁ ଦୁଇ ଜଣ ମରିଯାଇଛନ୍ତି ଏବଂ ଗୋଟେ ଝିଅ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଦେଖନ୍ତୁ, ଏବେ ତ ମୁଁ କହିପାରିବି ନା ଏଇଟା ଇଲିଗାଲ ଲିଗାଲ, କାହିଁକି ନା ପ୍ଲାନ୍ ଆପ୍ରୁଭାଲ ଦେଖିଲେ ଜଣା ପଡିବ ସେ ଏଇ ଯୋଉ ରୁମ୍ କରିଛନ୍ତି ସେ କେଦୂର ଲିଗାଲ କେଦୂର ଇଲିଗାଲ। କିନ୍ତୁ ଗୋଟେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ୟାକୁ ଦେଖିବା ଦରକାର। ଆପଣ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ଦେଇ ଦଉଛନ୍ତି ଆଜ୍ଞା, ସେ ଘରେ ବସିକି ଦେଇ ଦଉଛନ୍ତି ପ୍ଲାନ୍ ଆପ୍ରୁଭାଲ, ସତ କଥା। କିନ୍ତୁ ଏଇଟାକୁ ପ୍ରତ୍ୟେକ ଆପାର୍ଟମେଣ୍ଟକୁ ମଝିରେ ମଝିରେ ଥରେ ତ ଚେକ୍ କରିବା ଦରକାର, ଫାୟାର ଏକ୍ସଟିଂଗୁଇସର ରଖୁଛନ୍ତି କି ନାହିଁ, ଯୋଉ ଫାୟାର ସେଫ୍ଟି ମେଜର ସବୁ ଯୋଉଗୁଡ଼ିକ ଅଛି ସେଗୁଡ଼ିକ ସେମାନେ ଫଲୋ କରୁଛନ୍ତି କି ନାହିଁ। ତା ସହିତ ଯୋଉ ଲୋଡ ରହିବା କଥା ସେତିକି ଲୋଡ ସେମାନେ ହଉଛି କି ଏକ୍ସେସ ଲୋଡ ହଉଛି, ସେ ଜିନିଷ ଗୁଡାକର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯୋଉମାନେ କନସର୍ନ ଅଥରିଟି ସେମାନେ ଆସିକି ଏଗୁଡାକ ଦେଖିବା ଦରକାର। କିନ୍ତୁ ଦୁଃଖର କଥା କେବେ ଆସୁନାହାନ୍ତି, କେବେ ଚେକିଂ ହଉନି। ପ୍ରତ୍ୟେକ ଜୀବନ ଆଜ୍ଞା ମୂଲ୍ୟବାନ। ଗୋଟେ ଲୋକର ଦୁଇ ଜଣ ଚାଲିଗଲେ ତାଙ୍କ ଜୀବନ କିଏ ଦବ ଆଣିକି? କାହିଁକି ଏ ନେଗ୍ଲିଜେନ୍ସ? ଆଉ ଯେତେବେଳେ କମିଟି ହଉଛି, ପ୍ଲାନ୍ ଆପ୍ରୁଭାଲ ଦିଆହଉଛି ବିଏମସି କୁ, ଯଦିଓ ଦେଇଛନ୍ତି, କିନ୍ତୁ ବିଏମସି ର ସେ ପ୍ଲାନ୍ ଆପ୍ରୁଭାଲରେ ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ କି ମେୟର ନାହାନ୍ତି। ତେଣୁ ଆମେ କେମିତି ଜାଣିବୁ? ଆମ ଦିଆ ହେଇ ସାରିଥିବ, ଲୋକ କାମ କରୁଥିବ, ଆମ ଖବର ଆସୁଛି। କାରଣ ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଯେହେତୁ ଆମେ ବାରମ୍ବାର ଫିଲ୍ଡକୁ ଯାଉଛୁ, ଆମ ନଜରକୁ ଆସୁଛି। ସେ ବିଷୟରେ ଆମେ ଆସିକି କ୍ୱେରି କରୁଛୁ, ଆଜ୍ଞା ଏଇଠି ଭୁଲ ହେଇଛି, ଏଇଠି ରାସ୍ତା ନାହିଁ କେମିତି ପ୍ଲାନ୍ ଦିଆଗଲା, ଏଇଠି ଏଟା ନାହିଁ କେମିତି ଓସି ଦିଆଗଲା। ସେସବୁ ଜିନିଷ କ୍ୱେରି ହେଇକି ସଜଡ଼ା ହଉଛି। କିନ୍ତୁ କେତେ ପସିବୁଲ ହେଇପାରିବ ଆପଣ ନିଜେ କୁହନ୍ତୁ। ଆମେ ବି ହ୍ୟୁମାନ ବିଙ୍ଗ, ଆମେ ମଧ୍ୟ ସବୁବେଳେ ସବୁ ଜାଗାକୁ ସବୁ ସ୍ଥାନରେ କର୍ପୋରେଟର ନା ପହଞ୍ଚି ପାରୁଛନ୍ତି ନା ମେୟର ପହଞ୍ଚି ପାରିବେ, ସେଟା ସମ୍ଭବ କି? ତେଣୁ ଯିଏ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱ ଠିକ ଭାବରେ କାହିଁ ନିଭଉନାହାନ୍ତି?
ବଡ଼ ସଙ୍ଗୀନ ଅଭିଯୋଗ ମେୟର ଆଣିଛନ୍ତି ଯେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଯେ ଯୋଉ ପ୍ଲାନ୍ ଆପ୍ରୁଭାଲ ଯୋଉ କମିଟି ଅଛି, ସେ କମିଟିରେ କାହିଁକି ମେୟର ଏବଂ ଷ୍ଟାଣ୍ଡିଂ କମିଟିର ଯିଏ ସଦସ୍ୟ ରହିଛନ୍ତି ତାଙ୍କୁ କାହିଁକି ସାମିଲ କରାଯାଉ ନାହିଁ? ଏବଂ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ମଧ୍ୟ ଆସୁଛି ଯେ ଯେତେବେଳେ ବିଲ୍ଡିଂ ଆପ୍ରୁଭାଲ ପ୍ଲାନ୍ ଦିଆଯାଉଛି ସେ ସମୟରେ ସଠିକ ଭାବରେ ଫାୟାର ସେଫ୍ଟିର ମେଜର୍ସ ଯାହାକି ଏସ୍ଓପି ରହିଥାଏ ବିଲ୍ଡିଂର ଆପ୍ରୁଭାଲ ପ୍ଲାନ୍ ମଧ୍ୟରେ।
ନିହାତି ଭାବରେ ଅର୍ଚ୍ଚନା, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଯାହା ଏସ୍ଓପି ରହିଥିଲା, ଏସ୍ଓପି ଅନୁସାରେ କାମ କରାଯାଇଥିଲା ନା ଏସ୍ଓପିର ଉଲ୍ଲଂଘନ ହେଉଛି। ଏହାରି ଭିତରେ ବିଲ୍ଡିଂର ଯାହା ପ୍ଲାନ୍ ରହିଥିଲା, ପ୍ଲାନ୍ ଅନୁସାରେ ବିଲ୍ଡିଂଟି ତିଆରି ହୋଇଛି ନା ନାହିଁ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଦ୍ୟୁତ ଡିପାର୍ଟମେଣ୍ଟର ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପ୍ଲାନ୍ ଦେଇଥିଲେ, ଯେତିକି କେଭି ଲୋଡ୍ ସେ ବିଲ୍ଡିଂ କି ଦିଆଯାଇଥିଲା, ତାଠାରୁ କ'ଣ ଅଧିକା ସେମାନେ ବ୍ୟବହାର କରୁଥିଲେ କି, ଏସବୁ କିଛି ତଦନ୍ତ ସାପେକ୍ଷ। ଅର୍ଚ୍ଚନା, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।